ଟିଭିରେ ଯେତେବେଳେ ଆପଣ ପ୍ରିୟ ସିରିଏଲ୍ ଦିଏ, ଆପଣ ଭାବିଥାନ୍ତି କି ମୁଁ ଆଜି 8ଟାରେ କିମ୍ବା 8:30ରେ ହେଉ ଅଧଘଣ୍ଟା ସିରିଏଲ୍କୁ ଦେଖିବି। ତ କିଛି କାମ ଏମିତି ପଡ଼ିଯାଏ, ଆପଣ ସେ ସିରିଏଲ୍କୁ ଦେଖିପାରନ୍ତି ନାହିଁ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦର୍ଶକ ବନ୍ଧୁ ଜଣେଇବି କେମିତି ଆପଣ ଘରେ ବସି ସିରିଏଲ୍ ଦେଇସାରିଲା ପରେ ମଧ୍ୟ ଆପଣ ଆପଣଙ୍କ ସ୍ମାର୍ଟଫୋନ୍ରେ ସିରିଏଲ୍କୁ ଦେଖିପାରିବେ। ଜାଣିଛି ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରୁ ବହୁତ ଲୋକ ଜାଣିଥିବେ, ମାତ୍ର ଏମିତି କିଛି ଲୋକ ଅଛନ୍ତି ଏମିତି ଦେଖିବେ ସ୍ମାର୍ଟଫୋନ୍ରେ ଜାଣିନାହାନ୍ତି। ଯଦି ଆପଣ ଜାଣିଛନ୍ତି ଦର୍ଶକ ବନ୍ଧୁ, ତେବେ ଭଲ କଥା। ଯଦି ଆପଣ ଜାଣିନାହାନ୍ତି, ତେବେ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି। ତେବେ ଆସନ୍ତୁ, ବେଶୀ ସମୟ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣଙ୍କୁ ପ୍ରଥମେ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ଗୁଗୁଲ୍ ପ୍ଲେ ଷ୍ଟୋରକୁ ଗଲା ପରେ ଆପଣଙ୍କୁ ଜି5 ଆପ୍ସ ସର୍ଚ୍ଚ କରି ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଇନଷ୍ଟଲ୍ ହୋଇସାରିଛି। ବର୍ତ୍ତମାନ ତାକୁ ଚାଲନ୍ତୁ ଓପନ୍ କରିବା। ଦେଖନ୍ତୁ, ମୁଁ ଓପନ୍ କଲି। କିଛି ଡିସପ୍ଲେ ଲାଙ୍ଗୁଏଜ୍, ଆପଣ କେଉଁ ଲାଙ୍ଗୁଏଜ୍କୁ ଆପଣ ଡିସପ୍ଲେରେ ଶୋ କରିବାକୁ ଆପଣ ଚାହୁଁଛନ୍ତି, ଆପଣ ଅପସନ୍ ଚୁଜ୍ କରିପାରିବେ। ମାନେ ଆପଣ କେଉଁ ଲାଙ୍ଗୁଏଜ୍ରେ କଣ୍ଟେଣ୍ଟ ଦେଖିବାକୁ ଚାହୁଁଛନ୍ତି। ତ ଆମେ ସମସ୍ତେ ଓଡ଼ିଆ, ତ ଆମେ ଓଡ଼ିଆ, କାରଣ କେମିତି କହିବି କହ ଉପରେ ଭିଡ଼ିଓ ନେଇକି ମୁଁ ଭିଡ଼ିଓ ବନାଉଛି। ତ କେମିତି କହିବି କହ ଓଡ଼ିଆରେ ଅଛି। ତ ଆମେ ସ୍କ୍ରଲ୍ କରି ଚାଲିବା, ସ୍କ୍ରଲ୍ କରିବା, ଦେଖିବା ଓଡ଼ିଆ କେଉଁଠି ଆସୁଛି। ଦେଖନ୍ତୁ, ଲାଷ୍ଟରେ ନିମକି ଶୋ କରୁଛି ଏବଂ ଓଡ଼ିଆ ଲେଖା ହେଇଛି, ଓଡ଼ିଆ ଲେଖା ହେଇଛି। ଆମେ ଓଡ଼ିଆ ଟଚ୍ କରିଦେବା ଏବଂ କଣ୍ଟିନ୍ୟୁ କରିଦେବା। ଏବେ ଦେଖନ୍ତୁ, ସେ ଦୁଇଟା ଅପସନ୍ ଆସୁଛି, browse for free, subscribe now। ତ ମୁଁ ଆପଣଙ୍କୁ ଭିଡ଼ିଓର ଗୋଟିଏ ଉଦ୍ଦେଶ୍ୟରେ ବନାଉଛି, ଆପଣ କେମିତି ଫ୍ରିରେ ଦେଖିବେ, କେମିତି ଘରେ ଆରାମସେ ବସି ଦେଖିବେ। ତ ସେଥିପାଇଁ ଆପଣଙ୍କୁ ଦର୍ଶକ ବନ୍ଧୁ ବ୍ରାଉଜ୍ ଫ୍ରି କରିଦେବେ। ବ୍ରାଉଜ୍ ଫ୍ରି କଲା ପରେ ଆପଣଙ୍କୁ ତିନିଟା ଅପସନ୍ ଆସୁଛି। ଲେଖା ହେଉଛି ଇମେଲ୍ ID ଅର୍ ମୋବାଇଲ୍ ନମ୍ବର, ତାପରେ ଲେଖିଛି ଅର୍ କଣ୍ଟିନ୍ୟୁ ୱିଥ୍। ଦେଖନ୍ତୁ, ଗୁଗୁଲ୍ ଦେଇଛି, ଫେସବୁକ୍ ଦେଇଛି, ଟ୍ୱିଟର୍ ଦେଇଛି। ଦିଅନ୍ତୁ, ଆମେ ଫେସବୁକ୍ରେ ଚାଲନ୍ତୁ ଲଗ୍ଇନ୍ କରିବା, କାରଣ ସମସ୍ତଙ୍କ ପାଖରେ ଆଜି ଫେସବୁକ୍ ଅଛି। ଫେସବୁକ୍, ହ୍ୱାଟ୍ସଆପ୍ ଅପସନ୍ ଦେଇନି, ସେଥିପାଇଁ ଆମେ ଫେସବୁକ୍ରେ ଲଗ୍ଇନ୍ କରିବା। ସେମ୍ ପ୍ରୋସେସ୍ରେ ଆପଣ ମଧ୍ୟ ଜି ଲେଖା ହେଇଛି, ଜିରେ ଗୁଗୁଲରେ ମଧ୍ୟ ଆପଣ ଲଗ୍ଇନ୍ କରିପାରିବେ। ଦେଖନ୍ତୁ, ହୋମ୍ ପେଜ୍ ଆସିଲା। ଆମେ ଶୋ ଦେଖିବାକୁ ଚାହୁଁଛେ, ତ ପ୍ରଥମରେ ହିଁ ଆସିଲା କେମିତି କହିବି କହ, ମୁଁ ଟଚ୍ କରିଦେଉଛି। ଫ୍ରେଣ୍ଡସ୍, ମୁଁ ଭିଡ଼ିଓକୁ ଏଠି ପ୍ଲେ କରିବିନି। ଯଦି ମୁଁ ପ୍ଲେ କଲି, ତେବେ ମୋତେ କପିରାଇଟ୍ ଷ୍ଟ୍ରାଇକ୍ ଆସିବାର ବହୁତ ସମ୍ଭାବନା ଅଛି। ମୁଁ ଭିଡ଼ିଓକୁ ଆପଣ କେବଳ କିଛି କିଛି ମାତ୍ରାରେ ଦେଖେଇବି, ତାପରେ ଷ୍ଟପ୍ କରିଦେବି ଏବଂ କେମିତି ଆପଣ ଦେଖିବେ ଫ୍ରିରେ, ସେଇ ଜିନିଷକୁ ମୁଁ ଜଣାଇବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଇଏ ପ୍ରୋମୋ ଷ୍ଟାର୍ଟ ହେଲା। ଆମେ ପ୍ରୋମୋ ନୁହେଁ, ଆମେ ଦେଖନ୍ତୁ ତଳେ ବି ଦେଇଦେଇଛି। ଦେଖନ୍ତୁ, ପ୍ରିମିୟର ଏପିସୋଡ଼ ଲେଖା ହେଇଛି, ତା ସହିତ ନନ୍ଦିନୀ ମଦର୍ସ। ଆପଣ ଯାହା ଦେଖିଥିବେ, ଯଦି ଟିକେ ଟିକେ ତା'ର ପ୍ରୋମୋ ଦେଖିଥିବେ, ଟିଭିରେ ଦେଉଥିବ, ଆପଣ ଏଇଥିରୁ ହିଁ ଜାଣିପାରିବେ ଯେ ଆଜି କେଉଁଟା, କାଲି କେଉଁଟା ଦେବାର ଅଛି, କେଉଁଟା ଆଜି ଦେଇଥିଲା। ମୁଁ ଗୋଟେ ପ୍ଲେ କରିକି ୟା ଭିତରୁ ଦେଖାଉଛି। ଚାଲନ୍ତୁ, ୟା ଭିତରୁ କେଉଁଟା ହେଲେ ଗୋଟେ ପ୍ଲେ କରିଦେବା। ତଳେ ଦେଖନ୍ତୁ, ଏପିସୋଡ଼ ବି ଶୋ ଏପିସୋଡ଼ ବି ଦେଇଦେଇଛି। ନନ୍ଦିନୀ ମଦର ଲେଖା ହେଇଛି, ମଦର ଲେଖା ହେଇଛି, ସେଇଟାକୁ ଆମେ ଟଚ୍ କଲେ ଆପଣ ସିରିଏଲକୁ ଦେଖିପାରିବେ। ମାତ୍ର ଟିଭିରେ ଯେତିକି ଆଡ଼ଭର୍ଟାଇଜେସ୍ ଆଡ଼୍ ଆସେ, ଏଇ ଆପ୍ସରେ ଟିକେ ଅଧିକ ଆଡ଼୍ ଆସୁଛି। ମାତ୍ର ଆପଣ ଯଦି ଟିକେ ଅପେକ୍ଷା କରିବେ, ଟିକେ ଭଲରେ ଦେଖିବାକୁ ଚାହିଁବେ, ତାହେଲେ ଆପଣ ଟିକେ ଅପେକ୍ଷା କରିବାକୁ ପଡ଼ିବ, ଟିକେ ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ, ତାହେଲେ ଆପଣ ଯାଇ ଦେଖିପାରିବେ। ଦେଖନ୍ତୁ, ବହୁତ ଲୋକ ବି ଏହା ଭାବୁଥିବେ କି ମୁଁ କାହିଁକି ଗୋଟିଏ ଏପିସୋଡ଼କୁ ଦେଖିଲି, ଅଲଗା ଏପିସୋଡ଼ କାହିଁକି ଦେଖିଲିନି? କାରଣ ଦେଖନ୍ତୁ, ଭିଡ଼ିଓଟି ବହୁତ ବଡ଼ ହୋଇଯିବ। ତା ସହିତ ଆଉ ଗୋଟେ କଥା ହେଉଛି, ଯଦି ଜି ସାର୍ଥକ ମୋତେ ଷ୍ଟ୍ରାଇକ୍ ଦେଇଦିଏ, ତେବେ ଭିଡ଼ିଓଟି ମଧ୍ୟ ଅଟୋମେଟିକ୍ ଡିଲିଟ୍ ହେଇଯିବ। ଏଇଭଳି ଭାବରେ ଆପଣମାନେ ଏଇ ସିରିଏଲ୍ ନୁହଁ, ଯେକୌଣସି ଜି ସାର୍ଥକର ଆପଣମାନେ ସିରିଏଲ୍କୁ ଦେଖିପାରିବେ। ଯଦି ଆପଣଙ୍କର କିଛି ଫେଭରାଇଟ୍ ସିରିଏଲ୍ ମିସ୍ ହେଇଯାଉଥାଏ, ଆପଣ ଦେଖିବାକୁ ଚାହୁଁଛନ୍ତି, ତେବେ ଜି5 ଆପ୍ସ ୟୁଜ୍ କରିକି ଆପଣ ଦେଖିପାରିବେ। ଛୋଟିଆ ମୋବାଇଲ୍ ୟୁଜ୍ କରୁଛନ୍ତି, ଜି5 ଆପ୍ସ ଆପଣଙ୍କ ପାଖରେ ନାହିଁ, ତେବେ ଆପଣ ୱେବସାଇଟ୍କୁ ଯାଇ ମଧ୍ୟ ଜି5 ଗୁଗୁଲକୁ ଯିବେ, ଗୁଗୁଲକୁ ଯାଇ ଜି5 ସର୍ଚ୍ଚ କରିବେ। ଜି5 ସର୍ଚ୍ଚ କଲା ପରେ ଆପଣ ମଧ୍ୟ ୱେବସାଇଟ୍ରୁ ଯାଇକି ଡିଟୋ ଏଇ ଆପ୍ସ ଯାହା ଫ୍ୟାସିଲିଟି ଅଛି, ଆପଣ ସେଇ ଗୁଗୁଲରେ ହିଁ ଆପଣ ପାଇପାରିବେ। ଆପଣଙ୍କୁ ଆପ୍ସ ଇନଷ୍ଟଲ୍ କରିବା ଦରକାର ନାହିଁ। ଯଦି ୟା ଉପରେ ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ କେମିତି ଆପଣ ବିନା ଆପ୍ସ ଇନଷ୍ଟଲ୍ କରି କେମିତି ଆପଣଙ୍କ ସ୍ମାର୍ଟଫୋନ୍ରେ ସିରିଏଲ୍କୁ ଦେଖିପାରିବେ। ଦର୍ଶକ ବନ୍ଧୁ, ମୁଁ ଜାଣିଛି ଆପଣମାନଙ୍କ ଭିତରୁ ବହୁତ ଏମିତି ଲୋକ ଅଛନ୍ତି, ୟା ଏଇ କଥା ମୁଁ ଯାହା ବି ଆପଣଙ୍କ ସହିତ ସେୟାର କଲି ଜାଣିଥିଲେ। ମାତ୍ର ଦର୍ଶକ ବନ୍ଧୁ ଦେଖନ୍ତୁ, ବହୁତ ଲୋକ ଏମିତି ଓଡ଼ିଶାରେ ଅଛନ୍ତି ଯେଉଁମାନେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ମାତ୍ର ସେମାନେ କେମିତି ସିରିଏଲ୍କୁ ସ୍ମାର୍ଟଫୋନ୍ରେ ଦେଖିବେ ଜାଣିନାହାନ୍ତି। ଯଦି ଆପଣ ଜାଣିଛନ୍ତି, ତେବେ ବହୁତ ଭଲ କଥା। ଯଦି ଆପଣ ଜାଣିନଥିଲେ, ଯଦି ଫାର୍ଷ୍ଟ ଟାଇମ୍ ଜାଣିଲେ, ଆପଣଙ୍କୁ ଜାଣିକି ଭଲ ଲାଗିଲା, ତେବେ ଭିଡ଼ିଓକୁ ସେୟାର କରନ୍ତୁ। ଭିଡ଼ିଓକୁ ସେଇମାନଙ୍କ ସହିତ ସେୟାର କରନ୍ତୁ ଯେଉଁମାନେ ଓଡ଼ିଆ ସିନେମା ସିରିଏଲ୍କୁ ନେଇ ସିରିୟସ୍। ଆପଣ ଦେଖିଥିବା ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ଭିତରୁ କେତେ ଜଣ ଏଇ ଆପ୍ଲିକେସନ୍ ସମ୍ପର୍କରେ ପୂର୍ବରୁ ଜାଣିଥିଲେ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ କେଉଁମାନେ ଜାଣିନଥିଲେ, ଆଜି ଫାର୍ଷ୍ଟ ଟାଇମ୍ ଜାଣିଲେ, ସେମାନେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଫଳରେ ଜାଣିହେବ କେତେ ଜଣ ଜାଣିଥିଲେ ଏବଂ କେତେ ଜଣ ଜାଣିନଥିଲେ। ରହୁଛି ଦର୍ଶକ ବନ୍ଧୁ, ଯଦି କିଛି ପଚାରିବାର ଅଛି, ମୁଁ ମିଳିଯିବି ଇନଷ୍ଟାଗ୍ରାମରେ, ନହେଲେ ଟିକେ ଅପେକ୍ଷା କରନ୍ତୁ, ପୁଣି ଦେଖିବା ପରେ ନୂଆ ଭିଡ଼ିଓରେ। ରହୁଛି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜୀବନ ମହାପାତ୍ର।